ଖାତା ଧରିକିରି ଯିବ।
ତାଙ୍କୁ ଘରେ ଆଣି ଦେଇଦେବେ।
କେତେ?
ନାଇଁ ପାରେ ମୁଇଁ।
ହଁ, ଆଣିକି ଘରେ ଦେଇଦେବେ।
ହଁ, ଆନି ଦେଇଦେଲେ ତ ମହାନ ଧନ୍ୟବାଦ।
ହଉ, ଦେଇଦେବା।
ସାର୍।
ସାର୍, ଟିକେ ସାର୍। ବସିପାରିବେ?
ହଁ।
ବସନ୍ତୁ ଟିକେ।
ହେଲେ ଗଲା।
ଧର।
ଯିମା ଆମେ।
ଆସୁନ୍ ଆସୁନ୍, କେ ଆସୁନ୍।
ତାର ପୁଅ ଯିବା, ତାର ପୁଅ ଯିବା।
ହଁ।
ହଁ, ଯା ଟିକେ ବସା।
ଏଇଟା ଭତ୍ତା।
ଜଣେ ଶଯ୍ୟାଶାୟୀ ବୃଦ୍ଧଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ କୋଣାର୍କ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ବୃଦ୍ଧ ଦମ୍ପତିଙ୍କୁ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ତେବେ ଚଳିତ ମାସ 1 ତାରିଖ ଦିନ କୋଣାର୍କ ଲାଇଭ୍ ଚ୍ୟାନେଲରେ ରସି ସାଜିଛି ବୃଦ୍ଧଙ୍କ ସାହାରା ଶୀର୍ଷକରେ ଥିବା ଏକ ଭିଡିଓ ପ୍ରସାରିତ ହେବା ପରେ ବୃଦ୍ଧ ଦମ୍ପତିଙ୍କ ସମସ୍ୟା ଜାଣିଥିଲେ ପ୍ରଶାସନ। ଆଉ ସେହି ଖବରର ମହାପ୍ରଭାବ ପଡ଼ିଛି ଏହି ବୃଦ୍ଧ ଦମ୍ପତିଙ୍କ ଉପରେ, ଯାହାକି ରେଢ଼ାଖୋଲ ବିଡିଓ ନିଜେ ଉପସ୍ଥିତ ରହି ପ୍ରଶାସନ ଦ୍ୱାରା ଯଥାସମ୍ଭବ ସହାୟତା ଯୋଗାଇଛନ୍ତି।
ସାର୍ ନମସ୍କାର।
ନମସ୍କାର।
ହଁ ସାର୍, ମୁଁ କୋଣାର୍କ ଲାଇଭ୍ ରିପୋର୍ଟର କହୁଥିଲି।
ହଁ।
ସାର୍, କ'ଣ ହେଲା ସେ ବୃଦ୍ଧା ବ୍ୟକ୍ତିର କିଛି ଜଣା ପଡ଼ିଲାନି ତାଙ୍କର?
ମୁଁ ଇଏ କରୁଛୁ ଆମେ, ମୁଁ ଆପଣଙ୍କୁ ପଠେଇ ଦଉଛି, ଭିଡ଼ିଓ ଫିଡ଼ିଓ ଫଟୋ ସବୁ ପଠେଇ ଦଉଛି ତାଙ୍କୁ। ଯେ ଆମେ 3500 ଟଙ୍କା ତାଙ୍କର ଭତ୍ତା ଇନକ୍ରିଜ ହେଇଯାଇଥିଲା, ଆମେ ଆଜି ସାଙ୍କସନ କରିଦେଲୁ ଆଉ ତାଙ୍କୁ ହ୍ୟାଣ୍ଡରେ କ୍ୟାସ୍ ତାଙ୍କୁ ଇଏ କରିଦଉଛୁ। ଆଉ ବାକି ସବ୍ କଲେକ୍ଟର ସାଙ୍ଗ କଥା ହେଇଯାଇଛି, ଆଉ ତାଙ୍କୁ ଇମିଡିଏଟ ରିଲିଫ ଆମେ ରେଡ୍ କ୍ରସ୍ କି CMRF ରୁ କାଲି ସାଙ୍କସନ କରିଦେବୁ। ଆଉ ଡକ୍ୟୁମେଣ୍ଟ ତାଙ୍କ ନେଇ ଆସିଥିଲି। ଆଉ ରହିଲା ହଁ, ହ୍ୱିଲ୍ ଚେୟାର ତାଙ୍କୁ ଦେଇ ଦେଇଛୁ ଆଜି।
ଯାଇଥିଲେ କି ସାର୍ ଆଜି ଆପଣ?
ଆଉ ତାଙ୍କ ଆୟୁଷ୍ମାନ ଭାରତ ଯୋଉ ବୟ ବନ୍ଦନା ଯୋଜନା କାର୍ଡ ତାଙ୍କର ସେଇଠି KYC କରିଦେଲୁ ଆଉ କାର୍ଡର ସାଙ୍ଗେ ସାଙ୍ଗେ ଜେନେରେଟ କରିଦେଇଛୁ। ସେ ଯୋଉଠି ଟ୍ରିଟମେଣ୍ଟ କରିବାକୁ ଚାହିଁବେ ତାର ମାନେ ଫ୍ରି ଅଫ କଷ୍ଟ ହେଇପାରିବ। 5 ଲକ୍ଷ ପର୍ଯ୍ୟନ୍ତ।
ଆଜ୍ଞା, ଆଉ କିଛି ସାହାଯ୍ୟ ବି କଲେ କି ସାର୍ ସେମିତି?
ହଁ, କାଲି ପରେ ଆମେ ସେଟା ସବ୍ କଲେକ୍ଟର, ମୁଁ ତ ସାଙ୍ଗେ ସାଙ୍ଗେ କରିପାରିବିନି। ସବ୍ କଲେକ୍ଟର ସାର୍ ସାଙ୍ଗେ ସାଙ୍ଗେ କରିବେ। କାଲି ମୁଁ ସାର୍ଙ୍କୁ ଡକ୍ୟୁମେଣ୍ଟ ପଠେଇ ଦେଇଛି, କାଲି କରିଦେବେ।
ସାର୍, କିଛି ଫଟୋ ଅଛି ଆପଣଙ୍କର?
ହଁ, ମୁଁ ପଠେଇ ଦଉଛି।
ଏଇ ନମ୍ବର ଟିକେ ପଠେଇଦେବେ ସାର୍। ଆଜ୍ଞା।
ଠିକ ଅଛି।
Thank you sir.
ସୂଚନାଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଭାଳିଆକଟା ପଞ୍ଚାୟତ ଅନ୍ତର୍ଗତ ତୁଡ଼ାବାହାଲ ଗ୍ରାମର ବୃଦ୍ଧ କାଳିଆନ ଜୋଜୋଙ୍କ ଜୀବନରେ 15 ବର୍ଷ ଧରି ଦୁଃଖ ଦୁର୍ଦ୍ଦଶା ଚାଲିଥିଲା। ଦୀର୍ଘଦିନ ଧରି ସେ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଥିଲେ। ଆଉ ତାଙ୍କ ଜୀବନ ଘରର ସେହି ଗୋଟିଏ କୋଠରୀ ଏବଂ କବାଟ ପାଖରେ ବନ୍ଧା ହୋଇଥିବା ଏକ ଦଉଡ଼ିରେ ସୀମିତ ଥିଲା। ପତ୍ନୀ ଫଳିତା ମଧ୍ୟ ନିଜର ପରିଣତ ବୟସରେ ଯଥାସମ୍ଭବ ସ୍ୱାମୀଙ୍କର ସେବା ଶୁଶ୍ରୂଷା କରନ୍ତି, କିନ୍ତୁ ଅଭାବ ଯୋଗୁଁ ନା ରୋଗର ଚିକିତ୍ସା ହୋଇପାରୁଥିଲା ନା ସେମାନଙ୍କ ଜୀବନରେ ଖୁସି ଥିଲା। ତେଣୁ ସେମାନଙ୍କ ଅସୁବିଧା ସମ୍ପର୍କରେ ଜାଣିବାକୁ ପାଇ ଆମ ପ୍ରତିନିଧି ଏମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରି ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଖବର ଦେଖିବା ମାତ୍ରେ ରେଢ଼ାଖୋଲ ବିଡିଓ ରାଜେନ୍ଦ୍ର ନାରାୟଣ ସେନାପତି ନିଜେ ତୁଡ଼ାବାହାଲ ଗ୍ରାମରେ ପହଞ୍ଚି ବୃଦ୍ଧ କାଳିଆନ ଜୋଜୋଙ୍କ ସ୍ୱାସ୍ଥ୍ୟ ଓ ବସବାସ ପରିସ୍ଥିତି ଉପରେ ଦୃଷ୍ଟି ଦେଇଥିଲେ ଏବଂ ତତ୍କ୍ଷଣାତ୍ ଅସହାୟ ବୃଦ୍ଧଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିବା ସହିତ ତାଙ୍କର ଆୟୁଷ୍ମାନ ହେଲ୍ଥ କାର୍ଡକୁ ମଧ୍ୟ ଭେରିଫାଇ କରିଛନ୍ତି। ଏପରିକି ତାଙ୍କର ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ସେ ବୃଦ୍ଧଙ୍କ ହାତରେ ପ୍ରଦାନ କରିଛନ୍ତି। ତେବେ ଆଗକୁ ମଧ୍ୟ ସବ୍ କଲେକ୍ଟରଙ୍କ ଜରିଆରେ ଏହି ଦୁଃଖୀ ପରିବାରକୁ କିପରି ସାହାଯ୍ୟ ଯୋଗାଇ ଦିଆଯିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସରକାରୀ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ ପାଇକି ଆସିବ। ଏବେ 10,000 ଟଙ୍କା ମୁଁ ସବ୍ କଲେକ୍ଟର ସାର୍ଙ୍କୁ କହିକି ହେଲା ପ୍ରୋଭିଜନ କରାଉଛି ଯିବା ଆସିବା ଖର୍ଚ୍ଚ ହେଲା।
ସାର୍।
ଆଉ ଏଇଟା ରହିଲା ଭତ୍ତା।
ଓରେ ସରି। ବରଗଡ଼ ବିକାଶରେ ମୁଁ ଥିଲି 13 ଦିନ, 20 ନମ୍ବର ବେଡ୍, 13 ଦିନ ଥିଲି।
ଆୟୁଷ୍ମାନ କାର୍ଡ ଅଛି?
ହଁ।
ଆରାମସେ ମାଗଣା ଚିକିତ୍ସା ପାଇବେ।
ହଁ, ମୋ 82,000।
ତାଙ୍କର ପିଲା କ'ଣ ଅଛନ୍ତି?
ହାତ ଯେ କାହିଁ
ହଁ?
ଅଛେ।
ପିଲା ଅଛି କେତେଟା? ଗୋଟିଏ ପୁଅ। ହଁ? ପୁଅ ପଚାରୁଛି ନା ନାଇଁ? ହଁ।
ଯାହା ରକମ।
ଯାହା ରକମ ନା।
ବୁଝିଲି।
ଭତ୍ତା ପାଉଛ?
ହଁ, ଏଇ ମାସେ ନାଇଁ ପାଇ ବୁଢା।
ହାଡ଼ ଦେମା, ଆଜକା ଦେମା ତ।
ହାତକୁ ଦିଅନ୍ତୁ।
ହଁ, ହାତରେ ଦେମା।
ଆଜି ଦେବେ, ଆଜି ଦେବେ।
ହାତେ ଦେବେ, ହାତେ ଦେବେ।
ବୁଢାକେ।
ହଁ।
ହଁ।
ମୁଇଁ ଆନିଛେ।
ହଁ, ତୋଟା ତ ଦେଲି, ବୁଢ଼ାଟା ବି ଦେମା।
ବୁଢ଼ାଟା, ବୁଢ଼ାଟା।
ଦି ଜଣଙ୍କ ହାତରେ ଦେଇଦେବେ ଭତ୍ତା।
ନାଇଁ, ସେ ଆଣିଛନ୍ କହୁଛନ୍।
ସେ ଆଣିଛନ୍।
ସେ ଆଣିଛନ୍ତି।
ଆଜ୍ଞା ଦେମା।
ଆଜି ଦିଅ।
ନାଇଁ, ଏବେଠୁ ତାଙ୍କ ହାତରେ ଭତ୍ତା ଦେଇଦେବେ।
ଏବେ ଦେଇଦେମା।
କେତେ ତାଙ୍କର?
ତାର 3500।
ହଁ, ତାଙ୍କର 3500।
ଖାତା ଧରିକିରି ଯିବ।
ଯିବ।
ତାଙ୍କୁ ଘରେ ଆଣି ଦେଇଦେବେ।
ହଁ, କେତେ?
ନାଇଁ ପାରେ ମୁଇଁ।
ହଁ, ଆଣି ଦେବେ।
ହଁ, ଆଣିକି ଘରେ ଦେଇଦେବେ।
ହଁ, ଆନି ଦେଇଦେବେ ତ ମହାନ ଧନ୍ୟବାଦ।
ହଉ, ଦେଇଦେବା।
ସାର୍।
ସାର୍, ଟିକେ ସାର୍। ବସିପାରିବେ?
ହଁ।
ବସନ୍ତୁ ଟିକେ। ଧର।
ଆସୁନ୍, ଆସୁନ୍, କେ ଆସୁନ୍।
ତାର ପୁଅ ଯିବା, ତାର ପୁଅ ଯିବା। ହଁ, ଯା ଟିକେ ବସା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।